Welcome to everyone. ଆଜି ଆମେ ଟାଇମ୍ ଆଣ୍ଡ ୱାର୍କର କିଛି କ୍ୱେଶ୍ଚିନ୍ ଦେଖିବା, ଯେଉଁଟାକି ଆମର ASO exam ପାଇଁ ବହୁତ ହେଲ୍ପଫୁଲ୍ ହେବ। ଆଗକୁ ASO exam ଆସୁଛି, ଆମେ ସମସ୍ତେ ଜାଣିଛେ। ନୋଟିଫିକେସନ୍ ଅଲରେଡ଼ି ଆସିଯିବ ଏ ବହୁତ କମ୍ ଦିନ ଭିତରେ, ଠିକ୍ ଅଛି। ତ ଆକ୍ଚୁଆଲି ଟାଇମ୍ ଆଣ୍ଡ ୱାର୍କର କିଛି ଛୋଟିଆ ଛୋଟିଆ କନସେପ୍ଟ ପ୍ରଥମେ ଆମକୁ ଜାଣିବାକୁ ପଡ଼ିବ, ହେଲା। ଖାଲି ଫର୍ମୁଲା ମନେ ରଖିଲେ ହେବନି। ଦେଖ, ମନେକର ଏ ଗୋଟେ କାମକୁ 5 ଦିନରେ ସାରିପାରୁଛି, ଗୋଟେ କାର୍ଯ୍ୟକୁ ସେ 5 ଦିନରେ ଫିନିଶ କରିପାରୁଛି। ତ ଯଦି ଏ ଗୋଟେ କାମକୁ 5 ଦିନରେ ଫିନିଶ କରିପାରୁଛି, ତାହେଲେ ଏ ଏକ ଦିନରେ କ'ଣ କରିବ? ଏ ଗୋଟିଏ ଦିନରେ ଯାହା କରେ, ସେଟା ହେଉଛି ଏର ଏଫିସିଏନ୍ସି। ଏ ଏକ ଦିନରେ ଯେତିକି କାମ କରିପାରେ, ସେଟା ହେଉଛି ଏର ଏଫିସିଏନ୍ସି। ତାହେଲେ କେତେ କାମ କରିପାରିବ ସେ? 1/5 ହେଲା। ତ ଏର ଏଫିସିଏନ୍ସି ହେଲା 1/5। ଆମେ ସଦାବେଳେ ମନେ ରଖିବା, କାର୍ଯ୍ୟଟା ହେଉଛି ଏକ, କାର୍ଯ୍ୟଟା ହେଉଛି କେତେ? ଏକ। ତେବେ ଏଇଠି ଆମେ ଗୋଟେ କନସେପ୍ଟ ପାଇବା। ତ ସେ କ'ଣ 5 ଦିନରେ କରୁଛି? 5 ଦିନରେ କରୁଛି ମାନେ ଏଟା ଟାଇମ୍ ହେଲା, ଟାଇମ୍ ତାର। ତାପରେ ସେ ଏକ ଦିନରେ କେତେ କରୁଛି? 1/5। ଏଟା ହେଉଛି ଏଫିସିଏନ୍ସି, ଏଟା ହେଉଛି ଏଫିସିଏନ୍ସି। ଓକେ, ଏବେ ଦେଖ, ଟାଇମ୍ ସହିତ ଯଦି ମୁଁ ଏଫିସିଏନ୍ସିକୁ ମଲ୍ଟିପ୍ଲାଏ କରିବି, ଠିକ୍ ଅଛି, ଟାଇମ୍ ମୋର 5, ଏଫିସିଏନ୍ସି ମୋର 1/5, ତାହେଲେ ମୋର 5 5 କ୍ୟାନସଲ୍ ହେଲେ କ'ଣ ବାହାରିଲା? ୱାର୍କ ବାହାରିଲା। ତ ଏଠୁ କନସେପ୍ଟ ଗୋଟେ ବାହାରିକି ଆସିଲା ଆମର ନା, work is equal to time into efficiency, time into efficiency. ସେ ଲୋକ କେତେ ଦିନ ନେଲା ଆଉ ତାର ଗୋଟେ ଦିନରେ ସେ କେତେ କାମ କରୁଛି, ଗୋଟେ ଦିନକୁ କେତେ କାମ କରୁଛି, ହେଲା, ଆଉ କେତେ ଦିନ ନେଇଛି, ତ ତାକୁ ମଲ୍ଟିପ୍ଲାଏ କଲେ ଆମ ଟୋଟାଲ ୱାର୍କଟା ବାହାରିବ, ହେଲା, ଟୋଟାଲ ୱାର୍କଟା ବାହାରିବ। ଆଚ୍ଛା, ଏବେ ଆଉ ଗୋଟେ ଏକ୍ସାମ୍ପଲ ମୁଁ ନେବି। ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ। ଦେଖ, ଆମେ ଏଇଠି ଏ ଗୋଟେ କାମକୁ କରୁଛି 5 ଦିନରେ, ବି ଗୋଟେ କାମ କରୁଛି ସେଇ କାମକୁ କେତେ ଦିନରେ? 10 ଦିନରେ। ଓକେ, ଯଦି ଏ ଗୋଟେ କାମକୁ 5 ଦିନରେ କରୁଛି, ତ ସେ ଗୋଟେ ଦିନରେ କେତେ କରିବ? 1/5 ଅଂଶ କରିବ। ଯଦି ବି ସେଇ କାମକୁ 10 ଦିନରେ କରୁଛି, ତାହେଲେ ବି କେତେ ଦିନରେ କରିବ? ବି ଗୋଟେ ଦିନ କେତେ କରିବ? 1/10। ଠିକ ଅଛି। ତ ଏଇଟା କ'ଣ ବାହାରିଲା ତାଙ୍କର? ଏଇଟା ବାହାରିଲା ତାଙ୍କର ଏଫିସିଏନ୍ସି, ନାଇଁ କି? ଏକ ଦିନରେ ସେ ଯାହା କରିବେ, ସେଇଟା ତାଙ୍କର ଏଫିସିଏନ୍ସି। ଓକେ, ଆଉ ଏଠି କ'ଣ ଅଛି? ଏଇଟା ଅଛି ଟାଇମ୍। ଦେଖ, ଏପଟେ ଅଛି ଟାଇମ୍, ଏପଟେ ତାଙ୍କର କ'ଣ ଅଛି? ଏଫିସିଏନ୍ସି। ଗୋଟେ କଥା ଦେଖ, ମୁଁ ଏଠି ଏଫିସିଏନ୍ସିର ରେସିଓ ବାହାର କରିବି ଆଉ ଟାଇମ୍ର ରେସିଓ ବାହାର କରିବି, ଠିକ ଅଛି। ଏଫିସିଏନ୍ସିର ରେସିଓ କେତେ ବାହାରୁଛି? ଏଫିସିଏନ୍ସିରେ 1/5 divided by 1/10 ତାଙ୍କ ରେସିଓ ବାହାରିବ। ତ 1/5 into 10/1, ତ 5ରେ କ୍ୟାନସଲ୍ ହେଲେ 2। ତ ୟାଙ୍କ ରେସିଓ ବାହାରିଲା 2:1। କାହାର ରେସିଓ ବାହାରିଲା? ଏଫିସିଏନ୍ସିର ରେସିଓ ବାହାରିଲା 2:1। ସେଇ କେସ୍ରେ ଟାଇମ୍ ରେସିଓ କ'ଣ ବାହାରୁଛି? ଟାଇମ୍ ହେଲା 5 ବିଭକ୍ତ 10, କେତେ ହେଲା? 1/2। କ'ଣ ହେଲା ନା ଟାଇମ୍ର ରେସିଓ ହେଲା 1:2। ତ ଆମେ ଜାଣିପାରିଲେ ଏଠୁ କ'ଣ ଜାଣିଲେ ନା ଟାଇମ୍ର ରେସିଓ ଯାହା ବାହାରିବ, ତାର ଓଲଟା ବାହାରିବ କ'ଣ? ଏଫିସିଏନ୍ସିର ରେସିଓ। ତାର ଓଲଟା ବାହାରିବ କାହାର ରେସିଓ? ଏଫିସିଏନ୍ସିର ରେସିଓ। ଓକେ, ଆଉ ଟୋଟାଲ ୱାର୍କଟା ଆମେ କ'ଣ ଜାଣିଲେ? Time into efficiency. ଏବେ କୋଶ୍ଚିନ୍କୁ ଯିବା। ଓକେ, ଦେଖ, କ୍ୱେଶ୍ଚିନ୍ ନମ୍ବର 1 କହୁଛି, A can complete a work in 12 days. ଦେଖ, ଏ ଗୋଟେ କାମକୁ 12 ଦିନରେ କରିପାରୁଛି, ତ ଏହାର ଏଫିସିଏନ୍ସି 1/12। ଚଲୋ, B can complete the same work in 18 days. ବି ସେଇ କାମକୁ 18 ଦିନରେ କରିପାରୁଛି, ତ ୟାର ଏଫିସିଏନ୍ସି କେତେ? 1/18। ଓକେ, ୱାର୍କିଂ ଟୁ, ଯଦି ସେମାନେ ଦି ଜଣ ମିଶିକି କାମ କରିବେ, how many days will they take to complete the work? Okay, ଆଚ୍ଛା, ଏବେ ଆମେ ଟୋଟାଲ ୱାର୍କଟା ଆମେ କେମିତି ବାହାର କରିବା? ଏଇଟା ୟାର ଏଫିସିଏନ୍ସି ମନେ ରଖ, ଏଇଟା ହେଲା। ଆଚ୍ଛା, ଆମେ ଯଦି ଅଲଗା ୱେରେ ଟୋଟାଲ ୱାର୍କଟାକୁ କେମିତି ନେବା, ୟାର LCM ନେଇଯିବା। ମୁଁ ଏଠି ଏମିତି ବୁଝେଇବି ଆଉ ଥରେ। ବର୍ତ୍ତମାନ ଦେଖ, ଆମେ ନର୍ମାଲ କେମିତି କରିବା। ଏଇ ଯୋଉ 12 ଆଉ 18 ଅଛି ନା, ଏ 12 ଇଏ କରୁଛି 12 ଦିନରେ, ସେ କରୁଛି 18 ଦିନରେ, ତ ୟାଙ୍କର LCM ବାହାର କରିଦେଲେ ଯାହା ବାହାରିବ, ସେଇଟା ହେଉଛି ଟୋଟାଲ ୱାର୍କଟା ହେଲା। 18 ଆଉ 12ର LCM ବାହାର କରିବା, ସେ ଟୋଟାଲ ୱାର୍କଟା ବାହାରିବ, ହେଲା। ପାଖାପାଖି 72 ବାହାରିବ। ଓକେ, 6ରେ କ୍ୟାନସଲ କଲେ 3, 6ରେ କ୍ୟାନସଲ କଲେ 2 ହେଲା, 36 ବାହାରିବ। 36 କେତେ ବାହାରିଲା? 36। ତ ଟୋଟାଲ ୱାର୍କଟା 36। ତ ଆମେ ଯଦି ଟୋଟାଲ ୱାର୍କଟାକୁ ଟାଇମରେ ଡିଭାଇଡ କରିବା, ତାହେଲେ ଆମ ଏଫିସିଏନ୍ସି ବାହାରିଯିବ। ତାହେଲେ ୟାର ଏଫିସିଏନ୍ସି ବାହାରିବ କେତେ? 3। ୟାର ଏଫିସିଏନ୍ସି କେତେ ବାହାରିବ? ୟାର ଏଫିସିଏନ୍ସି 2 ବାହାରିବ। ଏଠି ବି ବାହାରିଥାନ୍ତା, ମୁଁ ଦେଖେଇଥାନ୍ତି, ହେଲା।
କିନ୍ତୁ ଦେଖ, ମୁଁ ନର୍ମାଲି କଲା ପରେ ଏଇଟା ଦେଖେଇବି କେମିତି ଏଇଠୁ କେମିତି ଆମେ 3:2 ବାହାର କରିଥାନ୍ତେ। ଓକେ, ଦେଖ ତ ଏଠି କ'ଣ 3, ଏଇଟା କେତେ 2, ତ ଏଫିସିଏନ୍ସି ବାହାରିଗଲା 3 ଆଉ 2। ତା ଅର୍ଥ ଇଏ ଦିନକୁ 3 କାମ କରିବ, ଇଏ କାମକୁ ଦିନକୁ କେତେ 2 କାମ କରିପାରିବ। ଟୋଟାଲ କାମଟା କେତେ 36। ଦି ଜଣ ଯଦି ମିଶିକି କରିବେ, ଦି ଜଣ ଯଦି ମିଶିକି କରିବେ ତାହେଲେ 3 ଯୁକ୍ତ 2 କେତେ ହେଲା 5। ତାହେଲେ ଦି ଜଣ ମିଶିକି କଲେ ସେ ଦିନକୁ କେତେ କାମ କରିବେ ନା 5 କାମ କରିବେ, 5। ଆଉ ଟୋଟାଲ କାମଟା ଆମେ କେତେ ନେଇଛେ? 36 ନେଇଛି। ତ ଟୋଟାଲ ବାଇ ଏଫିସିଏନ୍ସି କ'ଣ ବାହାରିବ? ଡେ ବାହାରିବ, ଟାଇମ୍ ବାହାରିବ। ଟୋଟାଲ ୱାର୍କ ବାଇ ଏଫିସିଏନ୍ସି ହେଲେ ଏଇଠି ଦେଖ, ଟୋଟାଲ ୱାର୍କ ବାଇ ଏଫିସିଏନ୍ସି, ଯଦି ୱାର୍କଟା ହେଉଛି ଟୋଟାଲ ଟାଇମ୍ ଇଣ୍ଟୁ ଏଫିସିଏନ୍ସି, ତ ୱାର୍କ ବାଇ ଏଫିସିଏନ୍ସି କ'ଣ ବାହାରିବ? ଟାଇମ୍ ବାହାରିବ। ଓକେ, ତାହେଲେ 5 ବାଇ 36, ସରି 36 ବାଇ 5, 36 ବାଇ 5 କେତେ ହେବ? 7.2। ଏଟା ହେବ 7.2, ଏଟା ଆନ୍ସର ହେଲା। ଏଇଠି ଯେଉଁ ମୁଁ କରିଥିଲି 1/12 ଡିଭାଇଡେଡ୍ ବାଇ 1/18, ଆମେ ଯଦି କରିବା 1/12 ଇଣ୍ଟୁ 18 ବାଇ କ'ଣ 1, 6ରେ କାଟିଲେ 2, 6ରେ କାଟିଲେ କେତେ 3, ତାହେଲେ କ'ଣ ଆସିଲା 3:2। ତ ଏଫିସିଏନ୍ସି କେତେ ଆସିଲା? ଏଫିସିଏନ୍ସି କେତେ ଆସିଲା? 3:2, ଯୋଉଟା ଏଠି ଆସିଲା। ଏଠି ଆମେ କେମିତି ବାହାର କଲୁ ନା ଟୋଟାଲ LCM ନେଇକି। ତ ଏଠି ଡାଇରେକ୍ଟଲି ବାହାରି ପାରିଥାନ୍ତା ଏଇ ହିସାବରେ ହେଲା। ଯଦି ଏଫିସିଏନ୍ସି 3, 3:2, ତାର ତ ଟୋଟାଲ କାମଟା 5 ହେଲା, ଆମକୁ LCM ବି ନେବାକୁ ପଡ଼ିବନି, ଟୋଟାଲ କାମଟା 5, ବୁଝିପାରୁଛ ତ? ଆଉ ଟୋଟାଲ ୱାର୍କଟା ହେଇଗଲା 36, 36 ବାଇ 5। Next, if six men can do a piece of work in 10 days, if six men can do a piece of work in 10 days, how many days will it take for four men? ଦେଖ ଏଠି ଆମର ୱାର୍କଟା କ'ଣ, ସଦାବେଳେ ମନେ ରଖିବ ୱାର୍କଟା ହେଉଛି, ମୁଁ ହଜାର ଥର କହୁଛି, ୱାର୍କ ହେଉଛି ଟାଇମ୍ ଇଣ୍ଟୁ ଏଫିସିଏନ୍ସି ହେଲା। ସେ କହୁଛି 6 ଜଣ ଲୋକ, six men can do a piece of work in 10 days, ତା ଅର୍ଥ 6 ଇଣ୍ଟୁ 10 ଟୋଟାଲ ୱାର୍କ ବାହାରିବ 60 ହେଲା। ଏଇ ୱାର୍କଟା ସେ କହୁଛି ସେଇ କାମକୁ 4 ଜଣ ଲୋକ କେତେ ଦିନ କମ୍ପ୍ଲିଟ୍ କରିବେ, ତ 4 into x is equal to 60, ତ x is equal to 60 by 4, cancel କେତେ ହେଲା 15 ହେଲା। ଏଇଟା ହେଲା ଆନ୍ସର 15 ଡେଜ୍। ତା ଅର୍ଥ 6 ଜଣ ଲୋକ ଇଣ୍ଟୁ 10 ଦିନରେ କରିବେ, x ଜଣ ଲୋକ ଇଣ୍ଟୁ 4 ଦିନରେ କରିବେ, ସମାନ ଆଉ କ'ଣ ହେଲା। ତାହେଲେ x ର ଭ୍ୟାଲୁ କେତେ ହେଲା? 6 ଇଣ୍ଟୁ 10 ଡିଭାଇଡେଡ୍ ବାଇ 4, 2ରେ 2, 2ରେ 3, 2ରେ 5, 5 3 15। ସିମ୍ପଲ ଜିନିଷ। A and B together can complete a work in 8 days. ଏଠି କ'ଣ କହୁଛି, A ଆଉ B ମିଶିକି 8 ଦିନରେ କରୁଛନ୍ତି। A plus B କେତେ ଦିନରେ? 8 ଦିନରେ। B alone can do it in 12 days. B ଏକୁଟିଆ କେତେ ଦିନରେ କରୁଛି? 12 ଦିନରେ। In how many days can A alone complete the work? A ଏକୁଟିଆ କେତେ ଦିନରେ କରିବ? ଆଚ୍ଛା, ଏ ଦି ଜଣଙ୍କର ଟୋଟାଲ ୱାର୍କ ବାହାର କରିଦିଅ, 12 ଆଉ 8 ର ଲସ୍ LCM ନେଇଯାଅ। LCM ନେଲେ କେତେ ହେବ? 24। 24 ଧର, ଯଦି 24 ହେବ ତାହେଲେ A plus B ର ଏଫିସିଏନ୍ସି କେତେ ବାହାରିବ ଆଉ B ର ଏଫିସିଏନ୍ସି କେତେ ବାହାରିବ? କାହିଁକିନା 24 କୁ 8 ଡିଭାଇଡ୍ କଲେ ଯାହା ବାହାରିବ ଦି ଜଣଙ୍କର ଏଫିସିଏନ୍ସି, ଆଉ B ରେ ଡିଭାଇଡ୍ କଲେ ଯାହା ବାହାରିବ B ର ଏଫିସିଏନ୍ସି। B ର ଏଫିସିଏନ୍ସି ବାହାରିଲା 2। ତ ଏମାନେ ଦିନକୁ କେତେ କାମ, ମାନେ B ଏକୁଟିଆ ଦିନକୁ କେତେ କାମ କରିବ? 2 କାମ କରିବ। ଆଉ A plus B ମିଶି କେତେ କାମ କରିବେ? 3 କାମ କରିବେ। ତ ଯଦି B ଏକୁଟିଆ 2 କରୁଛି, ଦି ଜଣ ମିଶିକି 3, ତାହେଲେ A ଏକୁଟିଆ କେତେ କାମ କରିବ? 1 କାମ କରିବ ହେଲା। ଆଉ ଟୋଟାଲ କାମଟା କେତେ ଅଛି? 24। ଆଉ ଦିନକୁ ସେ କେତେ କାମ କରୁଛି? 1। ତାହେଲେ ତାକୁ କେତେ ଦିନ ଲାଗିବ? 24 ଦିନ ଲାଗିବ। ଆନ୍ସର ସି। ବୁଝିହେଲା? ଭେରି ଇଜି ହେଲା, ବହୁତ easy. Next, A can do a piece of work in 15 days. A 15 ଦିନରେ କରେ। A କେତେ ଦିନରେ କରେ? A କରେ 15 ଦିନରେ। While B can do the same work in 20 days. B ସେଇ କାମ କେତେ ଦିନରେ କରେ? 20 ଦିନରେ। They work together for 5 days. ଆଚ୍ଛା ଛାଡ଼ ତାକୁ, ପ୍ରଥମେ ଏଠି ଟୋଟାଲ କାମଟା ବାହାର କର। ଟୋଟାଲ କାମଟା ବାହାରିଲା କେତେ? 60। LCM ଗଲା 60 ହେଲା। ଏବେ ଏଫିସିଏନ୍ସି ବାହାର କର। ୟାର ଏଫିସିଏନ୍ସି ବାହାରିବ 4, ୟାର ଏଫିସିଏନ୍ସି ବାହାରିବ 3। ଦି ଜଣ ଯଦି ଗୋଟେ ଦିନ କାମ କରିବେ ମିଶିକି, ତାହେଲେ କେତେ କାମ କରୁଛନ୍ତି? 7 କାମ। 7 କାମ। ଏ ପ୍ଲସ୍ ବି ର ଏଫିସିଏନ୍ସି ହେଲା 7। ଟୋଟାଲ ୱାର୍କଟା କେତେ? 60।
ଏ ଆଉ ବି ର ଏଫିସିଏନ୍ସି ମିଶି କେତେ? 7 ହେଲା। ତାହେଲେ ଆମର 5 ଦିନ କାମ କରିଛନ୍ତି। ତାହେଲେ 5 ଦିନ କାମ କଲେ 5 ଇଣ୍ଟୁ 7 କେତେ ହେଲା? 75, ସରି, 35। ଏଇ ଯୋଉ 35 ହେଲା, 35 କାମଟା 5 ଦିନରେ କଲେ। ଟୋଟାଲ କାମଟା କେତେ ଥିଲା? 60। 35 ଗଲା, ଆଉ କେତେ ରହିଲା? 25। ଆଉ କେତେ ରହିଲା? 25। ତାପରେ ସେ କହୁଛି ଦେନ୍ ଏ ଲିଭ୍ସ, ଏ ଚାଲିଗଲା, ବର୍ତ୍ତମାନ କିଏ କରିବ? ବି କରିବ। ବି ର ଏଫିସିଏନ୍ସି କେତେ? ବି ର ଏଫିସିଏନ୍ସି 3। ବି ର ଏଫିସିଏନ୍ସି କେତେ? 3। ଆଚ୍ଛା, how long will B take to finish the remaining work? ବାକି କାମକୁ ସେ କେତେ ଦିନରେ ଶେଷ କରିବ? ବାକି କାମକୁ ସେ କେତେ ଦିନରେ ଶେଷ କରିବ? ଟୋଟାଲ କେତେ ଅଛି? 25 ହେଲା। ସେଟା 25/3 ହବ। 25/3, ରିମେନିଂ କାମଟା 25 ରହୁଛି ନା, ତ 25/3, 25/3 କେତେ ହେବ? 3 ଅଷ୍ଟା 24, ବଳିଲା 1 1, 8 ହୋଲ୍ 1/3। ତ ଏଠି ନାହିଁ ଯେହେତୁ ଏ ଅପସନଟା ହବ 8 ହୋଲ୍ 1/3, ଏଟା ଆନ୍ସର ହବ, ହେଲା। Next, if A, B, C together can do a piece of work in 6 days, ତିନି ଜଣ ମିଶିକି 6 ଦିନରେ କରନ୍ତି। ଏଟା ଦେଖ, ଏଇଠି କରିବା, ତିନି ଜଣ ମିଶିକି 6 ଦିନରେ, ଏ ବି ସି ତିନି ଜଣ ମିଶିକି କେତେ ଦିନ କରନ୍ତି? 6 ଦିନରେ କରନ୍ତି, ଠିକ ଅଛି। A alone in 10 days, B alone in 15 days. ଆଚ୍ଛା, ଏ ତିନି ଜଣ ମିଶିଲେ 6 ଦିନରେ କରନ୍ତି। ଆଚ୍ଛା, ଏ ଏକୁଟିଆ କରୁଛି କେତେ ଦିନରେ? 10 ଦିନରେ। ବି ଏକୁଟିଆ କେତେ ଦିନ କରୁଛି? ବି ଏକୁଟିଆ କରୁଛି 15 ଦିନରେ। ଆଚ୍ଛା, ଏ ତିନି ଜଣଙ୍କର ଏଫିସିଏନ୍ସି କେତେ ହେବ? 1/6। ଇଏ ଦି ଜଣଙ୍କର ଇଏ ୟାର ଏଫିସିଏନ୍ସି କେତେ ହେବ? 1/10। ୟାର ଏଫିସିଏନ୍ସି କେତେ ହେବ? 1/15। ଇଏ ଦି ଜଣଙ୍କ ମିଶେଇକି ଟୋଟାଲ ଫେରିଦେଲେ ଥାର୍ଡର ବାହାରିଯିବ। ତାହେଲେ ଏଟା 1/10 plus 1/15, LCM ଗଲା 30, ଏଟା ହେଇଯିବ 3 ଯୁକ୍ତ 2, 5/30। 5/30 ହେଲେ କେତେ ହେଲା? 1/6 ହେଲା, 1/6 ହେଇଗଲା। ତ 1/6 ଯଦି ହେଲା, ଏ ଟୋଟାଲ ୟାର ରେସିଓ କେତେ ଅଛି? ୟାର ଏଫିସିଏନ୍ସି 1/6, ତ 1/6 ମାଇନସ୍ 1/6 କେତେ? 0 ହେଇଯାଉଛି। ତ ଏଠି କୋଶ୍ଚିନ୍ ଟିକେ ଗଡ଼ବଡ଼ ଅଛି। କ'ଣ? ଏଇ ଯୋଉ 6 ଦିନ ନାହିଁ କି, ଏଟା 6 ଦିନ, ଏଟା 5 ଦିନ। କେତେ ଦିନ? 5 ଦିନ। ତ ଏଠି 5 ଦିନ ହେଲେ ୟାର ଏଫିସିଏନ୍ସି କେତେ? 1/5 ହେଇଯିବ। ଏ ଦି ଜଣଙ୍କ ଏଫିସିଏନ୍ସି ବାହାରିଲା, ଦି ଜଣଙ୍କ ମିଶିକି ଏଫିସିଏନ୍ସି ବାହାରିଲା 1/6। ଆଚ୍ଛା, ୟାର ଏ ତିନି ଜଣଙ୍କ ଏଫିସିଏନ୍ସି ହେଉଛି 1/5। ତ ଦେଖ, 1/5ରୁ ଆମେ 1/6ଟା ମାଇନସ୍ କରିବା, ତ କେତେ ବାହାରିବ ନା LCM ଗଲା 30, ଏଟା ହେଲା 6 ମାଇନସ୍ 5, ତାହେଲେ କେତେ? 1/30। ତ 1/30 କାହାର ଏଫିସିଏନ୍ସି ବାହାରିଲା ନା ଏ ର। ଯଦି 1/30 ଏଫିସିଏନ୍ସି ଏ ର 1/30, ତାହେଲେ ତ ତାକୁ ଦିନ ଲାଗିବ 30 ଦିନ। ତାକୁ କେତେ ଦିନ ଲାଗିବ? 30 ଦିନ ଲାଗିବ। If man if a sorry a man can complete a task in 10 days, ଦେଖ, ଗୋଟେ ଲୋକ 10 ଦିନରେ କରିପାରୁଛି, ହେଲା, ଗୋଟେ ଲୋକ 10 ଦିନରେ କରିପାରୁଛି, and a boy can do it 20 days, ଗୋଟେ ପିଲା କରିପାରୁଛି କେତେ ଦିନରେ? 20 ଦିନରେ। ଦି ଜଣ ମିଶିକି 4 ଦିନ କାମ କଲେ। ତ ୟାଙ୍କର LCM total ୱାର୍କଟା ବାହାର କରିବା। LCM ବାହାର କରିକି ଏ ଟୋଟାଲ ୱାର୍କଟା 20 ହଉ, ତାହେଲେ ୟାର ଏଫିସିଏନ୍ସି କେତେ? 2। ୟାର ଏଫିସିଏନ୍ସି କେତେ? 1, ମାନେ double. What fraction of the work ହେଲା, 4 ଦିନ ଭିତରେ କାମ କରିବେ, 4 ଦିନ କାମ କରିବେ, 4 ଦିନ କାମ କଲେ କେତେ ଦିନକୁ କେତେ? 3। ସେ 4 ଦିନରେ କେତେ କାମ କରିବେ? 4 ଦିନରେ 12 କାମ କରିବେ, 12। ତାର ତ କେତେ ବାକି ରହିଲା? 12 କାମ କଲେ ମାନେ କାମ କେତେ କଲେ? 12/20। କେତେ କଲେ? 4 ତିରି 4 ପଞ୍ଚା, ତ 3/5 କାମ କଲେ। ବାକି କେତେ ରହିଲା? 1ରୁ ମାଇନସ୍ କରିଦିଅ। ମୁଁ କହୁଛି ଟୋଟାଲ କାମଟା ହେଉଛି 1, ତାହେଲେ କେତେ ହେଲା? 2/5। ବାକି କାମ ରହିଲା 2 ବାଇ, ଆରେ 4 ଡେଜ୍ କାମ କଲେ ନା। What fraction of the work is left? 3 ଚଉ 12 ସେ କାମ କଲେ, ଏଫିସିଏନ୍ସି 2 ଆଉ 1 3, 3 ଚଉ 12, ରହିଲା ଆଉ 8 କାମ। 8/20 ବି କରିଦିଅ, 4 ଦୁଣେ 4 ପଞ୍ଚା, 2/5 ହେଲା। ଏଟା 2/5, ଅପସନ୍ ପ୍ରାୟ ଭୁଲ ରହୁଛି, 2/5। ଦେଖ, if 8 men can do a job in 12 days, 8 men can do a job in 12 days, 8 ଜଣ ଲୋକ 12 ଦିନରେ କରନ୍ତି, ହେଲା, ସେଇ କାମକୁ how many men are needed to complete the same job in 8 days? ମନେକର x ଜଣ ଲୋକ ଦରକାର, କେତେ ଦିନରେ? 8 ଦିନରେ। ଏ ଦୁଇଟା ଗୁଣଫଳ ସମାନ ହେବା ଦରକାର ନା, ହେଲା। 8 8 କ୍ୟାନସଲ ହେଇଗଲା, ତ x ର ଭ୍ୟାଲୁ କେତେ ବାହାରିଲା? 12। ତ ଆନ୍ସର କ'ଣ? 12 ମେନ୍। ଓକେ, କେତେ easy question. A does half as much work as B in 3/4 of the time. ବଢିଆ କ୍ୱେଶ୍ଚିନ୍। ସେ କହୁଛି A does half as much as work as B in 3/4 of the time. ତାଙ୍କ ରେସିଓ ବାହାର କରିବା। If together they take 18 days to complete the work, how long will B take to complete it alone? ଦେଖ, ଦେଖିବା, ବଢ଼ିଆ କୋଶ୍ଚିନ୍ଟା ଅଛି, ଟିକେ ଟଫ୍ ଅଛି। ସେ କହୁଛି କ'ଣ, ଏ ଯେତିକି କାମ କରୁଛି, A does half as much as work as B. ମନେକର ବି ଏକ୍ସ ଦିନରେ କାମ ଶେଷ କରୁଛି, ବି ଏକ୍ସ ଦିନରେ କାମ ଶେଷ କରୁଛି ଗୋଟେ ଦିନକୁ, ମାନେ ସରି, ବି ଗୋଟେ ଦିନକୁ କେତେ କାମ କରିପାରୁଛି? ନା, ଆମେ ନେବା ବି ଏକ୍ସ ଦିନରେ ଶେଷ କରୁଛି, ତାହେଲେ ବି ଏକ ଦିନରେ କେତେ କରିବ? 1/x। Okay, ଏବେ କହୁଛି ଏ କରୁଛି ଅଧା, ତିନି ଚତୁର୍ଥାଂଶ ସମୟ, 3/4 ଟାଇମ୍ରେ। ତା ଅର୍ଥ ଏ ର ଯୋଉ ଅଧା କାମ କରିବ, x/2 କରିବ, କେତେ ସମୟ ଭିତରେ? 3/4ରେ ହେଲା, 3/4 ଟାଇମ୍ରେ। ତାହେଲେ ଏକ ଦିନରେ ସେ କେତେ କାମ କରିବ ନା x/2 by 3/4। ଏଟା ହେଇଯିବ x/2 into 4/3। ତ ଏଠି କ୍ୟାନସଲ୍ ହେଲେ ଏଟା ବାହାରିଯିବ 2x/3, 2x/3। ଏଠି କୋଶ୍ଚିନ୍ ଟିକେ ଆଉ ଥରେ ଟିକେ ବୁଝିବା। ଏଇଟା ଟିକେ ଦେଖ, ସେ କହୁଛି ବି, ମନେକର ମୁଁ ନେଲି ବି ଏକ୍ସ ଦିନ ଶେଷ କରିବ, ହେଲା, ତ ଗୋଟିଏ ଦିନରେ କେତେ କାମ କରିବ ବି? 1/x। ପୁଣି କହୁଛି ଏ କରୁଛି ୟାର ଅଧା, A does half as much work as B in 3/4 of time. ତ ଏକ ଦିନରେ ନୁହେଁ, ମାନେ ଇଏ ଏକ ଦିନ ଯେତିକି କରୁଛି, ସେ 3/4 ବା 3/4ରେ, ସେଇ ଏକ ଦିନର 3/4 କେତେ ହେବ? 3/4 ଡେଜ୍। ଏକ ଦିନର 3/4 କେତେ ହେବ? 3/4 ଡେଜ୍। ତ ବି 3/4 ଡେଜ୍ରେ ୟାର ଅଧା କାମ କରୁଛି, 1/x ର ଅଧା। ତ 1/x ର ଅଧା ମାନେ 1/x into 1/2, ତାହେଲେ କେତେ ହେବ? 1/2x। ତ 3/4 ଡେଜ୍ରେ କେତେ କାମ କରିବ ସେ? 1/2x କାମ। ଏଟା ଟିକେ କାଟ। 3/4 ଡେଜ୍ରେ କେତେ କାମ କରିବ? 1/2x କାମ କରିବ। ଆଉ ଗୋଟେ ମୁଁ ସ୍ଲାଇଡ୍ ନେଉଛି। ତାହେଲେ ଏଠି ଆମେ ଜାଣିଲେ ସେ 3/4ରେ ସେ କରିବ ଏକ ଦିନରେ 1/x, ବି କରିବ 1/x, ଆଉ ଏ କରିବ 3/4 ଡେଜ୍ରେ କେତେ? 1/2x। ଆଉ ବି ଏକ ଦିନରେ କେତେ କରିବ? ଏଇଟା ବାହାର କରିବା। ଏ ଏକ ଦିନରେ କେତେ କରିବ ନା 1/2x divided by 3/4 ହେଲା, 1/2x into 4/3। ତାହେଲେ 2 କ୍ୟାନସଲ୍ ହେଲେ ଏଟା 2 ହେଲା, ତ 2/3x। ତ ସେ ଏକ ଦିନ କରିବ 1/x, ଇଏ ଏକ ଦିନ କରିବ 2/3x। ଦି ଜଣ ମିଶିକି କଲେ ସେଟା ହବ 1/18, କାହିଁକିନା 18 ଦିନ ସାରନ୍ତି। ଏଠି କୋଶ୍ଚିନ୍ଟା ଅଛି କ'ଣ? 18 ଦିନରେ ସାରନ୍ତି, ହେଲା। ତ ଦି ଜଣ କ'ଣ ହେଲା? 18 ହେଲା। ବଢ଼ିଆ କୋଶ୍ଚିନ୍ଟା ଏଟା, ପୁରା ଏଏସ୍ ଲେବୁଲର କୋଶ୍ଚିନ୍ ହେଲା। ତାହେଲେ ଏଠି ଏଲସିଏମ୍ କେତେ ଯିବ? 3x। ଏଠି ହେଲା ଆମର କେତେ ହେଲା? ସରି, ଗୋଟେ ସେକେଣ୍ଡ। ଆମର 1/x plus 2/3x is equal 1/18 equal କେତେ ହେଲା? 1/18। ହଁ, ଏଲସିଏମ୍ ନେଇଯିବା। ଏଲସିଏମ୍ 3x ଅଛି ଦେଇଯିବା। ଏଲସିଏମ୍ କେତେ? 3x। 3x କୁ x multiply divide କଲେ 3, 3 ପ୍ଲସ୍ ଏଟା ହେଇଯିବ 2 ଇକ୍ୱାଲ 1/18। ତ ଆମର 5/3x is equal to 1/18। ତ 3x ର ଭ୍ୟାଲୁ କେତେ ବାହାରିଲା? 90। X ର ଭ୍ୟାଲୁ ବାହାରିଲା 90/3, କେତେ ବାହାରିଲା? 30। ତ କୋଶ୍ଚିନ୍ କ'ଣ ଦେଇଛି ଦେଖିବା। କହିଲା ବି କେତେ ଦିନରେ କରିବ? ତାହେଲେ ବି 30 ଦିନରେ କରିବ। ବି କେତେ ଦିନରେ କରିବ? ବି 30 ଦିନରେ କରିବ। ଓକେ, ଏଟା ଟିକେ ଭଲ କୋଶ୍ଚିନ୍ ଥିଲା। A, B and C can do a piece of work in 10 days, B 12 days and 15 days C respectively. ହେଲା, ତିନି ଜଣଙ୍କ ଅଲଗା ଅଲଗା ସମୟ ଦେଇଛି। ଏ କରୁଛି 10 ଦିନରେ, ବି କରୁଛି 12 ଦିନରେ, ସି କରୁଛି 15 ଦିନରେ। ମିଶିକି କଲେ କେତେ ଦିନ ଲାଗିବ? ଏଲସିଏମ୍ ବାହାର କରିବା। ହେଲା, 60 60 60 ବାହାରିଯିବ। ତାହେଲେ ୟାର ଏଫିସିଏନ୍ସି ବାହାରିବ 6, ୟାର ଏଫିସିଏନ୍ସି ବାହାରିବ 5, ୟାର ଏଫିସିଏନ୍ସି ବାହାରିବ 4। ତିନି ଜଣ ମିଶିକି କଲେ ଦିନକୁ କେତେ କରିବେ? 6 5 11 4 15। ତାହେଲେ ଏମାନେ ଟୋଟାଲ କେତେ ଦିନ ଲଗେଇବେ? Total work by time, efficiency is equal to time. 4 ଦିନରେ କାମ ଫିନିଶ କରିଦେବେ। Last question.
A can do a job in 16 days. A କେତେ ଦିନରେ କରୁଛି? ଏ କରୁଛି 60 ଦିନରେ, ସରି, 16 ଦିନରେ, 16 ଦିନରେ। ବି କରୁଛି 24 ଡେଜ୍ରେ, ସି କରୁଛି 48 ଡେଜ୍ରେ। ହେଲା, ଟୋଟାଲ କାମ କେତେ ହେବ? 96 ଏଲସିଏମ୍। ଆଚ୍ଛା, ୟାର ଏଫିସିଏନ୍ସି କେତେ? 6। ୟାର ଏଫିସିଏନ୍ସି କେତେ? 4। ୟାର ଏଫିସିଏନ୍ସି କେତେ? 2। They start working together, but B leaves after 4 days. ଠିକ ଅଛି, 4 ଦିନ ସମସ୍ତେ ମିଶି କାମ କରିଛନ୍ତି। ଗୋଟେ ଦିନ କଲେ 6, 4, 10, 2, 12। ବର୍ତ୍ତମାନ ଚାରି ଜଣ ମିଶିକି, ତିନି ଜଣ ମିଶିକି 48 କାମ କରିଛନ୍ତି, ମାନେ ଅଧା କାମ କରିଛନ୍ତି। ଆଉ କାମ ରହିଗଲା ଅଧା, 48 କାମ ଛାଡ଼ିକି ପଳେଇଲା କିଏ ନା ୱାର୍କିଂ ଟୁଗେଦର ବି ଲିଭ୍ସ। ହେଲା, ଛାଡ଼ିଦେଲା କିଏ? ବି। ବର୍ତ୍ତମାନ ଏ ଆଉ କେତେ କାମ ହବ? 48 କାମ କିଏ କରିବ? ଏ ଆଉ ସି। ତାହେଲେ ଏ ଆଉ ସି ଯଦି କାମ କରିବେ, ତାହେଲେ ଏ ଆଉ ସି ଦିନକୁ କେତେ କାମ କରିବେ? 8 କାମ କରିବେ। ଟୋଟାଲ କେତେ ଦିନ ଅଛି, କେତେ କାମ ଅଛି? 48। 8 ଦିନରେ କେତେ ହବ? 848। ତାହେଲେ ଏମାନେ ଆଉ 6 ଦିନ ଲଗେଇବେ। ହେଲା, ଏମାନେ ଆଉ କେତେ ଦିନ ଲଗେଇବେ? 6 ଦିନ। ତାହେଲେ how long it will take for A and C to complete the remaining work? Remaining ୱାର୍କକୁ complete କରିବା ପାଇଁ ଆଉ 6 ଦିନ ଲାଗିବ। ହେଲା, କେତେ ଦିନ ଲାଗିବ? 6 ଦିନ। ତାହେଲେ ସେ 4 ଦିନ, ଇଏ 6 ଦିନ, କେତେ ଦିନ ହେଲା? 10 ଦିନ ହେଲା, 10 ଦିନ ଟୋଟାଲ। ତ ଏ ଥିଲା କୋଶ୍ଚିନ୍। ତ ଏଇ ଯୋଉ ASO ପାଇଁ ମୁଁ ମ୍ୟାଥ୍ କିଛି କରୁଛି, ଇମ୍ପୋର୍ଟାଣ୍ଟ ମ୍ୟାଥମେଟିକ୍ସ, ଯୋଉଟାକି ଆମର ବହୁତ ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ ହେବ। ଆଉ ଇଜି କରୁନି, କାହିଁକିନା ଇଜି କଲେ କିଛି ଲାଭ ନାହିଁ। ଯେମିତି କୋଶ୍ଚିନ୍ ଆମେ ଏକ୍ଜାମ୍ରେ ସଲ୍ଭ ହେଇପାରିବ, ଏକ୍ଜାମ୍ରେ ଯେଉଁ ସଲ୍ଭ ହେଇପାରିବ, ଟାଇମ୍ ଭିତରେ ସଲ୍ଭ ହେଇପାରିବ, ସବୁଠୁ ବଡ଼ କଥା। ଓକେ, ଯଦି ଭଲ ଲାଗିଲେ ନିଶ୍ଚୟ ଲାଇକ୍ ଆଣ୍ଡ ସେୟାର କରିବେ। ଆଉ GS ବି ଆସିବ। 2 ଦିନ ହେଲା ମୋର ଟିକେ ଦେହ ଭଲ ନଥିଲା, ମୁଁ ଆଣିନି, ହେଲା, 2-3 ଦିନ ହେଲା। ତ ଆଜି ମୁଁ ମ୍ୟାଥ୍ର ପକେଇଛି, ଠିକ୍ ଅଛି। ଆଉ ଲାଇକ୍ ଆଣ୍ଡ ସେୟାର କରିବେ, ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିବେ। GSର 24 ନା 25ଟା ନା 26ଟା ପାର୍ଟ ଅଲରେଡ଼ି ପଢ଼ି ସାରିଛି। 26 ଇଣ୍ଟୁ 20 ଯଦି 26ଟା ପଢ଼ିଥିବ, ହେଲା, 520 କୋଶ୍ଚିନ୍। ସେଠି ବହୁତ ଜୋରସୋର ଚାଲିଛି କୋଶ୍ଚିନ୍ ଡିସ୍କସନ୍। ମ୍ୟାଥ୍ ବି ମଝିରେ ମଝିରେ ଗୋଟେ ଗୋଟେ ଆସୁଛି। Okay, thank you for watching this video.